ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ରେସିପି। ଆପଣମାନେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ରେସିପିଟି ବହୁତ ଜବରଦସ୍ତ ହେଇଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ବନେଇବା ବନ୍ଧାକୋବି ମଞ୍ଚୁରିଆନ୍। ଦେଖନ୍ତୁ, ତା ପାଇଁ ମୁଁ ସାମଗ୍ରୀ ନେଇଛି ରସୁଣ, ଅଦା ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା ବି ନେଇଛି ଛୋଟ ଛୋଟ କାଟି, ପିଆଜ, କ୍ୟାପ୍ସିକମ୍, ଲାଲ କ୍ୟାପ୍ସିକମ୍ ଆଉ ସବୁଜ କ୍ୟାପ୍ସିକମ୍ ନେଇଛି, ଦୁଇ ରଙ୍ଗ କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ, ମୁଁ ଏଠି କାଟିକି ଗୋଟେ ଛୋଟ ପ୍ଲେଟ୍ରେ ରଖିଛି, ଆକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ମୁଁ ବନ୍ଧାକୋବିକି ଭଲସେ ଘଷି ନେଇଛି। ଘଷିକି ତାକୁ ମୁଁ ଲୁଣ ପକାଇକି କିଛି ସମୟ ରଖିଦେଇଥିଲି। ତାପରେ ଚୁପୁଡ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଚୁପୁଡ଼ିକି ପାଣି କାଢ଼ିକି ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଶୁଖିଲା ଅଛି। ଏବେ ଆମେ ମ୍ୟାରିନେଟ୍ କରିବା। ଏଥିରେ ଅଳ୍ପ ଲୁଣ ମିଶାଉଛି, ଅଳ୍ପ ଲୁଣ ପକାଇଛି ସ୍ୱାଦ ଅନୁସାରେ, ଅଳ୍ପ ବ୍ଲାକ୍ ପେପର ପାଉଡ଼ର ପକାଉଛି। ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଅଳ୍ପ ମୁଁ କଞ୍ଚା ଲଙ୍କା ପକାଉଛି, ଅଳ୍ପ ରସୁଣ ପକାଉଛି ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ଅଳ୍ପ ଅଦା ବି ପକାଇ ଦେଇଛି। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇଛି। ଦେଖନ୍ତୁ, ଆଉ ଗୋଟେ ଚାମଚ ପକାଇଛି, 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ପକାଉଛି, ଗୋଟେ ଚାମଚ ମୁଁ ମଇଦା ପକାଉଛି। ଏବେ ମୁଁ ଅଳ୍ପ ଧଣିଆ ପତ୍ର ମୁଁ ପକାଇ ଦେଇଛି, ଅଳ୍ପ ମୁଁ କିଚେନ୍ ସୋଡ଼ା ମୁଁ ପକାଉଛି। ଦେଖନ୍ତୁ, ପକାଇକି ମୁଁ ଭଲସେ ମିଶାଇ ଦେଉଛି, ଭଲସେ ମ୍ୟାରିନେଟ୍ କରି ନେଉଛି। ଦେଖନ୍ତୁ, ହାତରେ ମୁଁ ଭଲସେ ଗୋଳେଇ ନେଉଛି। ଆପଣମାନେ ଯେତେବେଳେ ବନ୍ଧାକୋବି ମଞ୍ଚୁରିଆନ୍ ବନେଇବେ, ବନ୍ଧାକୋବି ଘଷିକି ଅଳ୍ପ ଲୁଣ ପକାଇକି ରଖିଦେବେ। ତାପରେ କିଛି ସମୟ ଗଲା ପରେ ସେ ପାଣି ଛାଡ଼ିଦେବ। ତାପରେ କିଛି ସମୟ ଗଲା ପରେ ତାକୁ ଚୁପୁଡ଼ିକି ତା ଦେହରୁ ପାଣି କାଢ଼ି ନେବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିକି ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ ଛୋଟ ମୁଁ ଗୋଲି କରି ନେଉଛି। ଛୋଟ ଛୋଟ ଗୋଲି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ସାଇଜରେ ମୁଁ ଗୋଲି କରି ନେଉଛି। ଦେଖନ୍ତୁ, ଛୋଟ ଛୋଟ ଅଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ବେଶୀ ବଡ଼ ରହିବନି, ମିଡ଼ିୟମ୍ ସାଇଜ୍ ରହିବ। ଦେଖନ୍ତୁ, ମୁଁ ଏମିତି ସବୁ ଗୁଲି କରିକି ମୁଁ ଆପଣମାନଙ୍କୁ ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଗୁଲି କରି ନେଇଛି। ଦେଖନ୍ତୁ, ଅଳ୍ପ ଅଛି, ମୁଁ ଗୁଲି କରି ନେଉଛି। ତାପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କେମିତି ମୁଁ ଗୁଲି କରିଛି, କେମିତି ସାଇଜ୍ ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ବି ସେୟାର କରିବେ ଭିଡ଼ିଓ, ସେମାନେ ଭିଡ଼ିଓ ଦେଖିକିରି ଘରେ ବନେଇକି ବି ଖାଇପାରିବେ। ଦେଖନ୍ତୁ, ମୁଁ ଏମିତି ସବୁ ଗୁଲି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ରେ ଅଛି। ସବୁ ଗୁଲି ମୁଁ କରି ନେଇଛି। ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ଉପରେ କଢ଼ା ବସାଇ ଦେଇଛି, ଗ୍ୟାସ୍ ଚୁଲା ଅନ୍ କରିଦେଇଛି। ଏବେ ଆମେ ତେଲ ପକାଇବା କଢ଼ାରେ ବନ୍ଧାକୋବି ପକୋଡ଼ା ଛାଙ୍କିବା ପାଇଁ। ଦେଖନ୍ତୁ, ମୁଁ ତେଲ ପକାଉଛି କଢ଼ାରେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି କଢ଼ାରେ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ରଖିଥିଲି, ପୁଣି ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଏବେ ତେଲ ଗରମ ହେଇଛି, ମିଡ଼ିୟମ୍ ଅଛି ଗରମ। ଏବେ ଆମେ ଗୋଟେ ଗୋଟେ କରି ସବୁ ପକୁଡ଼ି ଆମେ ଛାଙ୍କି ତେଲରେ ପକାଇଦେବା। ତେଲରେ ପକାଇଦେବା ଭଲସେ ଗୋଟେ ଗୋଟେ କରିକି। ଏକାବେଳେ ସବୁ ପକାଇଲେ ଭଲ ହେବ ନାହିଁ। ଗୋଟେ ଗୋଟେ କରିକି ଆରାମସେ ଆମେ ଛାଡ଼ିବା ତେଲରେ, ହଡ଼ବଡ଼ କରିକି ଛାଡ଼ିବାନି। ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ତେଲରେ ସବୁ ପକାଉଛେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ବହୁତ ସୁନ୍ଦର ହେଇଛି ରେସିପି ବନ୍ଧାକୋବି ମଞ୍ଚୁରିଆନ୍। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନ୍ଧାକୋବି ମଞ୍ଚୁରିଆନ୍ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ସବୁ ତେଲରେ ଗୋଟେ ଗୋଟେ କରି ସବୁ ପକାଇ ଦେଇଛି। ତେଲ ବି ଦେଖନ୍ତୁ ମିଡ଼ିୟମ୍ ଗରମ ଅଛି। ଏବେ ଆମେ ଭଲସେ ଓଲଟେଇ ନେବା। ଓଲଟେଇ ନେଇକି କିଛି ସମୟ ଛାଡ଼ିଦେବା ହେବା ପାଇଁ ୟାକୁ। ଦେଖନ୍ତୁ, ମୁଁ ଭଲସେ ସବୁ ଓଲଟେଇ ନେଇଛି। ଏବେ ଆମେ ଛାଡ଼ିଦେବା କିଛି ସମୟ ମଞ୍ଚୁରିଆନ୍ ହେବା ପାଇଁ। ଦେଖନ୍ତୁ, ପକୁଡ଼ି ହେବା ପାଇଁ ଆମେ ଛାଡ଼ି ଦେଇଥିଲେ କିଛି ସମୟ। ଦେଖନ୍ତୁ, ଏବେ ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଓଲଟେଇକି ଆଉ ଥରେ ପୁଣି ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ବନ୍ଧାକୋବି ମଞ୍ଚୁରିଆନ୍ ଘରେ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମର ପକୁଡ଼ି ରେଡ଼ି ହେଇଯାଇଛି। ମୁଁ ଛାଙ୍କି ନେଉଛି ଗୋଟେ ପ୍ଲେଟ୍କୁ। ଛାଙ୍କିକିରି ମୁଁ ଆପଣମାନଙ୍କୁ ଦେଖେଇମି, ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି, କେମିତି ଦେଖାହେଉଛି। ଦେଖନ୍ତୁ, ଆମର ପକୁଡ଼ି ଜଳି ନାହିଁ ବେଶୀ କି ପୋଡ଼ି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ବ୍ରାଉନ୍ କଲର୍ ହେଇ ଆସିଲା ପରେ ମୁଁ କାଢ଼ି ନେଉଛି ତେଲରୁ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ବି ସେୟାର କରିବେ ଭିଡ଼ିଓ, ଯେଉଁମାନେ ବନେଇ ଖାଇପାରିବେ, ଭିଡ଼ିଓ ଦେଖି ଘରେ ବନେଇ ଖାଇପାରିବେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପ୍ଲେଟ୍ରେ ନେଇ। ଦେଖନ୍ତୁ, ଆରପଟେ ଏବେ ଦେଖନ୍ତୁ, ମୁଁ କଢ଼ାରେ ତେଲ ଖାଲି କରିକି ଅଳ୍ପ ତେଲ ରଖିଛି ଆମେ ମଞ୍ଚୁରିଆନ୍ ବନେଇବା, ଗ୍ରେଭି ବନେଇବା ପାଇଁ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା ପରେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା ମୁଁ ସବୁ ପକାଇ ଦେଉଛି। ପକାଇକି ମୁଁ ଚଟେଇ ନେଉଛି ଭଲସେ। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛି, ଟିକେ ଭାଜି ନେଉଛି ହାଲକା। ଏବେ ଦେଖନ୍ତୁ, ମୁଁ ପିଆଜ ପତଳା ପତଳା କାଟିକି ରଖିଥିଲି, ପିଆଜ ପକାଇ ଦେଉଛି। ଦେଖନ୍ତୁ, ପିଆଜ ପକାଇକି ମୁଁ ହାଲକା ଚଟେଇ ନେବି। ହାଲକା ଆମେ ପିଆଜକୁ ବି ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ହେଇ ଆସିଲା ପରେ ଟିକେ ଅଳ୍ପ, ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ କ୍ୟାପ୍ସିକମ୍, ଦୁଇ ରଙ୍ଗ କ୍ୟାପ୍ସିକମ୍, ଗୋଟେ ଲାଲ ଅଛି, ଗୋଟେ ସବୁଜ ଅଛି, ଗ୍ରୀନ୍ କଲର୍ ଅଛି, ସେଇଟା ଆମେ ପକାଇକି ଭଲସେ ଦୁଇ ରଙ୍ଗ କ୍ୟାପ୍ସିକମ୍ ପକାଇକି ଆମେ ଭଲସେ ଦେଖନ୍ତୁ ଭାଜି ନେଉଛେ। ଦେଖନ୍ତୁ, ଭଲସେ ଭାଜି ନେଉଛେ। ଟିକେ ହେଇ ଆସିଲା ପରେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଭିଡ଼ିଓ ଦେଖିକି ଘରେ ବନେଇ ଖାଆନ୍ତୁ, ଦେଖିବେ ଜବରଦସ୍ତ ହେବ ଆପଣମାନଙ୍କ ରେସିପି। ଏବେ ଟିକେ ଭାଜି ହେଇ ଆସିଲା ପରେ ମୁଁ ଅଳ୍ପ ପାଣି ପକାଇକି ଭଲସେ ଚଟେଇ ନେଉଛି। ଦେଖନ୍ତୁ, ମୁଁ ଅଳ୍ପ ପାଣି ପକାଇକି ଭଲସେ ମିକ୍ସ କରିନେଉଛି, ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଏବେ ଆମେ ଅଳ୍ପ ଲୁଣ ପକାଇବା ସ୍ୱାଦ ଅନୁସାରେ। ଆମେ କୋବିରେ ପକାଇଥିଲେ, ଏବେ ଆମେ ଏଥିରେ ଅଳ୍ପ ଲୁଣ, ଅଳ୍ପ ବ୍ଲାକ୍ ପେପର୍, ଅଳ୍ପ ଭିନିଗାର, ସବୁ ଅଳ୍ପ ଅଳ୍ପ ପକାଉଛେ। ଅଳ୍ପ ଚିଲି ସସ୍, ଅଳ୍ପ ସୋୟା ସସ୍, ଅଳ୍ପ ଟମାଟୋ ସସ୍, ସବୁ ସସ୍ ଆମେ ଅଳ୍ପ ଅଳ୍ପ ପକାଉଛେ। ମାପରେ ପକାଇକି ଆମେ ଭଲସେ ଚଟେଇ ନେଉଛେ। ଦେଖନ୍ତୁ, ଭଲସେ ମିକ୍ସ କରିନେଉଛେ। ଆପଣମାନଙ୍କ ପାଖରେ ଯେତିକି ମଞ୍ଚୁରିଆନ୍ ଥିବ ପକୁଡ଼ି, ସେଇ ହିସାବରେ ଆପଣମାନେ ଗ୍ରେଭି ବନେଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭଲସେ କହିଦେଉଛି, ଭଲସେ ମୁଁ ଦେଖାଉଛି ବି, ଆପଣମାନେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ କର୍ଣ୍ଣଫ୍ଲୋର୍ ପାଣି ମିଶାଇକି, ଅଳ୍ପ କର୍ଣ୍ଣଫ୍ଲୋର୍ ପାଣି ମିଶାଇ ଗୋଳେଇକି ମୁଁ ରଖିଥିଲି ଗୋଟେ ଗ୍ଲାସ୍ରେ, ସେଇଟା ମୁଁ ଏବେ ପକାଇ ଦେଉଛି। ପକାଇଦେଲେ କ'ଣ ହେବ ନା ଟିକେ ବହଳିଆ ହେବ, ମଞ୍ଚୁରିଆନ୍ ସହିତ ଭଲସେ ଲାଗିକି ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଟିକେ ବହଳିଆ ଟାଇପ୍ର ହେବ। ଏବେ ମୁଁ ଚଟେଇକି ଏବେ ଧଣିଆ ପତ୍ର ମୁଁ ତା ଉପରେ ପକାଇ ଦେଇଛି। ପକାଇକି ଏବେ ମୁଁ ସବୁ ପକୁଡ଼ି ଦେଖନ୍ତୁ ପକାଇ ଦେଉଛି ସେ ଗ୍ରେଭିରେ। ଦେଖନ୍ତୁ, ମଞ୍ଚୁରିଆନ୍ ବନେଇଥିଲି ଗ୍ରେଭି, ସେଇ ଗ୍ରେଭିରେ ମୁଁ ସବୁ ପକାଇ ଦେଉଛି। ପକାଇକି ମୁଁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ଗ୍ରେଭିରେ ପକାଇକି ମୁଁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମଞ୍ଚୁରିଆନ୍, ବନ୍ଧାକୋବିରେ ମଞ୍ଚୁରିଆନ୍ ମସ୍ତ ଲାଗିବ ଖାଇବା ପାଇଁ। ଏବେ ମୁଁ ମିକ୍ସ କରିସାରିକି ଏବେ ମୁଁ ଉପରେ ଧଣିଆ ପତ୍ର ପକାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ପ୍ଲେଟ୍ରେ କାଢ଼ିକି ଆଣିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନ୍ଧାକୋବିରେ ମଞ୍ଚୁରିଆନ୍ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।